ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ପ୍ରାଣୀ ପୃଥିବୀର ଉଚ୍ଚତମ ପ୍ରାଣୀ? ଏହାର ସଠିକ୍ ଉତ୍ତର ଜିରାଫ। ଜିରାଫ ପୃଥିବୀର ଉଚ୍ଚତମ ପ୍ରାଣୀ। ଆଜି ଆମେ ଜାଣିବା କିଛି ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ସଂକ୍ରାମକ ରୋଗ କିପରି ବ୍ୟାପେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସଂକ୍ରାମକ ରୋଗ କିପରି ବ୍ୟାପେ? ଏହାର ସଠିକ୍ ଉତ୍ତର ସ୍ପର୍ଶ, କୀଟପତଙ୍ଗ, ବାୟୁ ଏବଂ ଜଳ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପରୀକ୍ଷା କରି ଡାକ୍ତରମାନେ ରୋଗ ନିରୂପଣ କରନ୍ତି? ପ୍ରଶ୍ନ ପୁଣି ଥରେ କହି ରଖୁଛି, କ'ଣ ପରୀକ୍ଷା କରି ଡାକ୍ତରମାନେ ରୋଗ ନିରୂପଣ କରନ୍ତି? ଏହାର ସଠିକ୍ ଉତ୍ତର ରକ୍ତ, ମଳ, କଫ ଏବଂ ଧାତୁ ପରୀକ୍ଷା କରି ଡାକ୍ତରମାନେ ରୋଗ ନିରୂପଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ କ୍ରନିକ ରୋଗ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁଗୁଡ଼ିକ କ୍ରନିକ ରୋଗ? ଏହାର ସଠିକ୍ ଉତ୍ତର ମଧୁମେହ, ଫାଇଲେରିଆ, ପୋଲିଓ ଏବଂ ଏଡ୍ସ ଏଗୁଡ଼ିକ କ୍ରନିକ ରୋଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚର୍ମ ରୋଗ କିପରି ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଚର୍ମ ରୋଗ କିପରି ହୁଏ? ଏହାର ସଠିକ୍ ଉତ୍ତର କବକ ଦ୍ୱାରା ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଯକୃତ ଆକ୍ରାନ୍ତ ହେଲେ କେଉଁ ରୋଗ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯକୃତ ଆକ୍ରାନ୍ତ ହେଲେ କେଉଁ ରୋଗ ହୁଏ? ଏହାର ସଠିକ୍ ଉତ୍ତର ଜଣ୍ଡିସ୍। ଯକୃତ ଆକ୍ରାନ୍ତ ହେଲେ ଜଣ୍ଡିସ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସ ଆକ୍ରାନ୍ତ ହେଲେ କ'ଣ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଫୁସଫୁସ ଆକ୍ରାନ୍ତ ହେଲେ କ'ଣ ହୁଏ? ଏହାର ସଠିକ୍ ଉତ୍ତର କାଶ ଓ ଶ୍ୱାସ। ଫୁସଫୁସ ଆକ୍ରାନ୍ତ ହେଲେ କାଶ ଶ୍ୱାସ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଟିବାୟୋଟିକ୍ ଔଷଧ କାହିଁକି ପ୍ରୟୋଗ କରାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆଣ୍ଟିବାୟୋଟିକ୍ ଔଷଧ କାହିଁକି ପ୍ରୟୋଗ କରାଯାଏ? ଏହାର ସଠିକ୍ ଉତ୍ତର ବ୍ୟାକ୍ଟେରିଆ ମାରିବା ପାଇଁ ଆଣ୍ଟିବାୟୋଟିକ୍ ଔଷଧ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ପର୍ଯ୍ୟନ୍ତ ପୋଲିଓ ଟୀକା ଦିଆଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେତେ ବର୍ଷ ପର୍ଯ୍ୟନ୍ତ ପୋଲିଓ ଟୀକା ଦିଆଯାଏ? ଏହାର ସଠିକ୍ ଉତ୍ତର ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ପୋଲିଓ ଟୀକା ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅନ୍ୟ ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ଜନସ୍ୱାସ୍ଥ୍ୟ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅନ୍ୟ ନାମ ଜନସ୍ୱାସ୍ଥ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗରେ ମୃତ୍ୟୁ ସୁନିଶ୍ଚିତ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ରୋଗରେ ମୃତ୍ୟୁ ସୁନିଶ୍ଚିତ? ଏହାର ସଠିକ୍ ଉତ୍ତର ଜଳାନ୍ତକ ଏଡ୍ସ ରୋଗରେ ମୃତ୍ୟୁ ସୁନିଶ୍ଚିତ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରଶ୍ନଟି ହେଲା, ପନିପରିବା ଓ ଫଳରେ କ'ଣ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପନିପରିବା ଓ ଫଳରେ କ'ଣ ଥାଏ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।